ଜୁହାର, ମୁଇଁ ସସ୍ମିତା, ମୋର୍ SBL Sambalpuri ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଇଟା ଦେଖୁନ୍, ଆମର ବେତାଲ କରୁଛନ୍ ଖତ ଗୁହାଲ ସଫା କରୁଛନ୍ ଗୁହାଲ। ଆଉ ଇଆଡ଼େ ଗୋଟେ ଅଛନ୍, କାଣା ପୁଞ୍ଚଉଛନ୍ ଯେ କିଏ ଜାନେ, ବସିକରି ଲାଇଟ୍ ଧରିକରି। ତ ଠିକ୍ ଅଛେ, ଚାଲୁନ୍, ମୁଇଁ ତ ଚକେଲ କରିଛେଁ, ଆପଣମାନଙ୍କୁ ଦେଖାମି। ଆଉ ଏବେ ସକାଳ 8 ହେଇଗଲାନ। ଇହାଦେ ବାପା ଘରେ ଖାଇ ଖୁଆ କରି ଚକେଲ ଚଟନି ଗଲେନ। ଆଜି ସଣ୍ଡେ, ଆଜି ଛୁଟି, ଆଜି ଘରେ ରହମି ବୋଲୁଛନ୍ ମାନେ। ଆଉ ଏଇଟା ଦେଖୁନ୍, ବାପା ଏଇଟା ଗୁରସ୍ ଦଉଛନ୍ ସକାଲୁ। ଆପଣମାନଙ୍କୁ ମୁଇଁ ଟିକେ ଦେଖି ନେଇଛେଁ। ଆମର ଗୁରସ୍ ନିକେ 5 ଲିଟରିଆ କ୍ୟାନ୍ରେ ନିକେ ପୁରା କେନେ ହେସି, 5 ଲିଟର ମତେ ଲାଗୁଛେ। ଆପଣମାନଙ୍କୁ ମୁଁ ପଚରାମି ଆଉ କହେମି। ବାପା ଏଇଟା ଗୁରସ୍ ଧୋଇଲେ। ଆଉ ଏଇଟା ଦେଖୁନ୍, ଆମ ଘରେ ବହୁତଟେ ପୁରା ଗୁରସ୍ ନେଇ ଆଏସନ୍ ବେଲେ ନିକେ ହେଟା ଗୁରସ୍ ଦଉଥିଲେ, ସେ ମା ଭରୁଥିଲେ ଡବାରେ, ହେଟା ଦଉଥିଲେ। ଗୁରସ୍ ବାହାରିବା ବେଲେ ଗାଁ ଥିନ୍ ଯେ ମାନେ ନେଇ ଆଏସନ୍, ଦେସନ୍। ଆଉ ଫିର୍ ସୋସାଇଟି ଅଛି ଆମର୍ ଗାଁରେ, ଗୁରସ୍ ସୋସାଇଟି, ବେଲେ ନିକେ ସୋସାଇଟିକେ ଦେସନ୍। ଆଉ ଆମର୍ ଗାଈ ମାନଙ୍କର ଗୁଟେ ନୁଆ କଥା ବୋଲେ କାହାରିର୍ ଗାଈ ମାନେ ନିକେ ତତଲା ଥି ନି ପିଉଥିବେ। ଆମର୍ ଗାଈ ମାନଙ୍କୁ ନିକେ ତତଲା ଥି ଦେଲେ କିରି ପିଇସନ୍, ତତାଲା ହେଇକି। ଏଟା ଦେଖୁନ୍, ସେ ବଡ଼ଟା ଖାଉଥିଲା, ସିଆଡ଼େ ଛୋଟଟାକେ ମୋର୍ ଛୁଆକେ ଦିଆହେଇଥିଲା, ଆଉ ବାଛିକେ ବଡ଼ ବାଛିକେ। ଆଉ ଏଇଟା ଦେଖୁନ୍, ମୁଇଁ ସକାଲୁ ଏଇଟା ଚକେଲ କରିଥିଲି ବେଲେ ଆପଣମାନଙ୍କୁ ଟିକେ ଦେଖେଇ ନେଇଛେଁ। ଦେଖୁନ୍, ଏଇଟା ପିଠଉ ଜହ ଟିକେ ବାଟି ନେଇଥିଲି ବେଲେ ଅଧା ଏଟା ଫ୍ରିଜରେ ରଖିନେଲି, ଆଉ ଅଧା ଏଟା ଚକେଲ କରବାର୍ ଲାଗି ହେଟା ଗୁଲିଛେଁ। ଦେଖୁନ୍, ଆଜି ସକାଲେ ଚକେଲ ଆଉ ଚଟନି କରିଥିଲି। ଚଟନିଟା ମୁଇଁ ନାଇଁ ଦେଖେଇନ, ବସ୍ ଖାଲି ଚକେଲ ବନାଉଥିଲି ବେଲେ ଟିକେ ଦେଖି ନେଇଛେଁ। ତ ଆମର୍ ଗାଈମାନଙ୍କୁ ଦେଖିବେ, ଆମର୍ ଗାଈ ମାନଙ୍କର କଥା ନୂଆ କଥା ଏ, ତାମାନେ ଗରମ କରି କରି ଦେଲେ କିରି ଥିର୍ ପିଇସନ୍। ତ ଏଇଟା ଦେଖୁନ୍, ଏମାନେ ଏଇଟା ଖୋଲା ଖୋଲି କରୁଛନ୍। ଏଇଟା ଟ୍ରାକ୍ଟରରେ ନିକେ ରାଖଡ଼ କହେସନ୍, ଏଇଟା ଆନିଛନ୍ ବେଲେ ସେ ଆମେ ଯେନ୍ ବାରିଆଡ଼େ ମ୍ୟାଟ୍ ପକେଇଛୁଁ ନିକେ, ସେଟା ନିକେ ଖାଲି ମ୍ୟାଟ୍ରେ ଗଛ ଜଗାଲେ ଭଲ୍ ନାଇଁ ହେବାର୍, ଭଲ୍ ସେ ତାମାନେ ନାଇଁ ହେବାର୍ ବେଲେ ନିକେ ଏଇଟା ପକାବେ ସବୁଆଡ଼େ। ବେଲେ ଇନ ଏଇଟା ଗଦ ସିଆଡ଼େ ଭାଜି ଶାଗ୍ ବୁନା ହେଇଛେ ବେଲେ ନିକେ ଆଗ୍କେ ଟ୍ରାକ୍ଟର କେ ନେଇ ଭାଜି ଶାଗ୍ ସବୁ ଖରାପ୍ ହେଇଯିବା ବୋଲି ନିକେ ଏଇଟା ଆମର୍ ସେ ବାଟେ ବାଟେ ପକେଇ ନଉଛନ୍। ଏଇଟା ଇମାନେ ସବୁ ଦୁହାରି ଦୁହାରି ଫେର୍ ଗଛ୍ ମାନଙ୍କୁ ଦେବେ ଆଉ ସବୁଆଡ଼େ ପକାବେ। ଦେଖୁନ୍, ଏଇଟା କଲାଟା ବହୁତ ଲୋକ୍ ଜାନିଥିବେ ବି, ଆଉ ବହୁତ ଲୋକ୍ ବୋଇଲେ ଆମର୍ ସୁଖା ଏରିଆ ଲୋକ୍ ନାଇଁ ଜାନିଥିବେ ବେଲେ ମୋର୍ ମା ଘରର୍ ଆଡ଼ର୍ କଥା କହୁଛେଁ। ଆଉ କେନ୍ ଇଆଡ଼ର୍ ଲୋକ୍ ବୋଇଲେ ମୋର୍ ଶାଶ୍ ଘରର୍ ଲୋକ୍ ମାନେ ସମସ୍ତେ ଜାନିଛନ୍ ଏଇଟା କାଣା ଯେ, ପର ମୋର୍ ମା ଘରର୍ ଲୋକ୍ ନାଇଁ ଜାନି। ଏବେକା ତ ମୋର୍ ନାନୀକେ ସକାଲେ ମୁଇଁ କହୁଥିଲି ବେଲେ କାଣା ବୋଲି ସେ କହୁଥିଲା। ମୋର୍ ମା'କେ ବି କହିଲି ବେଲେ କାଣା ବୋଲି କହୁଥିଲା। ତ ଆମର୍ ସୁଖା ଏରିଆ ଲୋକ୍ ନାଇଁ ଜାନନ୍ ଏଇଟା। ମୁଇଁ ବି ନାଇଁ ଜାନି, ମୁଇଁ ବି ଦେଖିଛେଁ ପହେଲା ଆଉ ପଚରାଇଛେଁ ବେଲେ ନିକେ ମାନେ ମତେ ଏଇଟା ରାଖଡ଼ କହିଲେ। କାଣା କାଣାକେ ପୁଡ଼ା ହେଇଥିସି, ହଁ କହିଲେ, କାଣା କାଣାକେ ପୁଡ଼ା ହେଇଥିସି ଆଉ ଏଇଟା ବନା ହେଇଥିସି, ଗଛ୍ ଦେଲେ ଭଲ୍ ହେସି, ଗଛ୍ ମାଟି ପକାଲେ ବୋଲୁଥିଲେ। ଆଉ ଏଇଟା ଅନେକ କରିଛନ୍। ଏଇଟା ଦେଖୁନ୍, ସେ ବାପା ଏଇଟା ଦେଖୁଛନ୍ ଏଇଟା। ଆଉ ଏଇଟା ତତୁଛି କହିଲେ ଯେ ସେ ଟ୍ରାକ୍ଟର ବାଲା ନିକେ ଏଇଟା କହିଲା, ଏଇଟା ତତୁଛି, ଏଇଟା ମଡ଼ାମଡ଼ି କରବ ନାଇଁ କହିଲା ବେଲେ ନିକେ ଏମାନେ ଫିର୍ ତାକେ ପାଏନ୍ ପୁନା ଦେଇକରି ନିକେ ଭିଜେଇକରି ସେନ୍ତା କରୁଛନ୍। ବେଲେ ଛୁଆ ଗୁଟେ ଅଛି ଘରେ, କେତେବେଳେ ବେଲ୍ ଯେନ୍ତା ଗଦା ହେଇଥିଲେ ଛୁଆମାନେ ଯାଇକରି ଖେଲସନ୍ ବେଲେ ଏଇଟା ବି ହେନ୍ତା ଗଦା ହେଇଛେ ବେଲେ ଯାଇକରି ଯଦି ମାଡ଼ି ମୁଡ଼ା ନେବା ବୋଲିକରି ନିକେ ହେଟା ମାନେ ପାଏନ୍ ଦେଇକରି ନିକେ ତାକେ ଥଣ୍ଡା କରି ନଉଛନ୍। ଦେଖୁନ୍, ଏଇଟା ମୋର୍ ସେ ବାପା ନିକେ ଏଇଟା ଆଗେ ସେ ଲିମ୍ ଗଛ୍ ଅଛି କି ନି ବେଲେ ଲିମ୍ ଗଛେ ଟ୍ରାକ୍ଟର ପିଟି ହେବା ବୋଲି ତଲ୍ କର ତଲ୍ କର ବୋଲି ରଡ଼ୁଥିଲେ ଏଇଟା। ଆଉ ଏଇଟା ଦେଖୁନ୍, ଭଞ୍ଜା ମୋର୍ ବ୍ରସ୍ କରୁଥିଲେ, ସେ ବାବୁ ବି ପୁରା ନୂଆ କୋଲଗେଟ୍ ନିକେ ପୁରା ଚିପି କରି ପୁରା ତଲେ ପକେଇ ନେଇଛେ ଅଧା, ସେନ ପକେଇ ନେଇଛେ ଅଧା, ବେଲେ ସେ ଭଞ୍ଜା ସବୁ ପକେଇ ନେଇଛେ ବୋଲି କହୁଥିଲେ। ଏଇଟା ଦେଖୁନ୍ ମାନେ ଏଇଟା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ମୋର୍ ଭଲ୍ ଲାଗିଥିବା ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। ନେକ୍ସଟ।